ପୁତ୍ରଗଣ, ବିଦ୍ୟା ଶିକ୍ଷା ଅଧ୍ୟୟନ କରିବ, ତାହେଲେ ଆମ ସଙ୍ଗରେ ଆସ।
ଆସ ଆସ ପୁତ୍ରମାନେ ଆମ ସଙ୍ଗେ ଆସ, ଆସ ଆସ ପୁତ୍ରମାନେ ଆମ ସଙ୍ଗେ ଆସ, ଗୁରୁଙ୍କ ପାଶରେ ନେଇ କରିବୁ ପ୍ରବେଶ, ଗୁରୁଙ୍କ ପାଶେ ପାଠ ପଢ଼ିବ ମନ ଉଲ୍ଲାସେ, ଗୁରୁଙ୍କ ପାଶେ ପାଠ ପଢ଼ିବ ମନ ଉଲ୍ଲାସେ। ବସିଛ ଯେ ବୃହସ୍ପତି ନିଶ୍ଚଳ ମନରେ, ବସିଛ ଯେ ବୃହସ୍ପତି ନିଶ୍ଚଳ ମନରେ, ପ୍ରବେଶିଲେ ଋଷି ପୁତ୍ର ଗୁରୁଙ୍କ ପାଶରେ। ହେ ଗୁରୁଦେବ, ବିଦ୍ୟା ପାଠ ଶିଖାଇଲ ଦେବ, ହେ ଗୁରୁଦେବ, ବିଦ୍ୟା ପାଠ ଶିଖାଇଲ ଦେବ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ହେ ସେବକଗଣ, କି କାରଣେ ଆସିଅଛ ମୋହର ଏଇ ପୁରେ?
ହେ ଗୁରୁଦେବ, ପୁତ୍ରଗଣ ନେଇ ଆସିଅଛୁ ତୁମ୍ଭରି ନିକଟେ, ବିଦ୍ୟା ପାଠ ଶିଖାଇ ଦିଅ ପୁତ୍ରଙ୍କୁ ଆମର।
ହେ ଶିଷ୍ୟଗଣ, ନିଜ ନିଜର ଆସନ ଗ୍ରହଣ କର, ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ହେ ଗୁରୁଦେବ, ଆମ୍ଭକୁ ବିଦାୟ ଦିଅ।
କଲ୍ୟାଣ।
ଇନ୍ଦ୍ର, ଚାଲ ଫେରିଯିବା ନିଜ ନିଜ ପୁର।
ସିଦ୍ଧିରସ୍ତୁ।
यदा यदा ଧର୍ମସ୍ୟ
ହେ ଶିଷ୍ୟଗଣ, ଧର୍ମ ସଂସ୍ଥାପନା କରିବା ନିମନ୍ତେ ପିତାମହ ବ୍ରହ୍ମା ଚାରି ଗୋଟି ବେଦ ରଚନା କରିଛନ୍ତି। ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଏହି ଚାରି ଗୋଟି ବେଦ କେବେ ଭୁଲିବ ନାହିଁ ଶିଷ୍ୟମାନେ। ହେ ଶିଷ୍ୟଗଣ, ଆଜି ପାଇଁ ବିଦ୍ୟା ଶିକ୍ଷା ତୁମର ହୋଇଛି ସମ୍ପୂର୍ଣ୍ଣ। ଫେରିଯାଅ ନିଜ ନିଜ କୁଟୀରେ। ପୁଣି କାଲି ସୁପ୍ରଭାତରୁ ଆସିଲେ ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ବିଦ୍ୟା ଶିକ୍ଷା କରି ଫେରି ଆସୁଥିଲେ, ବିଦ୍ୟା ଶିକ୍ଷା କରି ଫେରି ଆସୁଥିଲେ, ଋତୁମୁନି ଗଙ୍ଗା ଜଳେ ସ୍ନାନ କରୁଥିଲେ। ତେର ଜଣ ହାଡ଼ ପାଉଁଶ ହସ୍ତେ ଧରିଣ, ତେର ଜଣ ହାଡ଼ ପାଉଁଶ ହସ୍ତେ ଧରିଣ। ପିତୃଦେବତାକୁ ମୁଣ୍ଡି ଜଳ ଟେକୁଥିଲେ, ପିତୃଦେବତାକୁ ମୁଣ୍ଡି ଜଳ ଟେକୁଥିଲେ। ତେର ଋଷି ପୁତ୍ର ହାଡ଼ ପାଉଁଶ ପିନ୍ଧିଲେ, ତାହା ଦେଖି ଶାପ ଦେଲେ ହେଉ କୁଷ୍ଠ ବ୍ୟାଧି, ତାହା ଦେଖି ଶାପ ଦେଲେ ହେଉ କୁଷ୍ଠ।
ଏ କି ଆଶ୍ଚର୍ଯ୍ୟ!
କିଏ ନାମ ଦୁରାଚାର ପାଉଁଶ ପିନ୍ଧିଲା ମୋ ପରେ, ପାଉଁଶ ପିନ୍ଧିଲା ମୋ ପରେ। ବ୍ରହ୍ମ ଅଭିଶାପ ଦିଅରେ ତାଙ୍କର କୁଷ୍ଠ ବ୍ୟାଧି ହେବ ସର୍ବତରେ, କୁଷ୍ଠ ବ୍ୟାଧି ହେବ ସର୍ବତରେ। ନାମ ଅଟେ ମୋର ମୃତ୍ୟୁ ମୁନି ବୈର ଅଭିଶାପ ଦେଇ ଯାଉଛି ରେ, ଅଭିଶାପ ଦେଇ ଯାଉଛି।